ମୋ ପଛରେ ପଡ଼ିଛନ୍ତି, ଆଉ ସେମାନେ ମୋତେ ପାଇଲେ ପୁଣି ପାଗଳ ଇଞ୍ଜେକ୍ସନ ଦେଇଦେବେ। ନା ନା, ମୁଁ ଭଲ ଭାବରେ ବଞ୍ଚିବାକୁ ଚାହୁଁଛି, ଭଲ ମଣିଷ ହେଇ ବଞ୍ଚିବାକୁ ଚାହୁଁଛି। ମୁଁ ସେ ପାଗଳ ଇଞ୍ଜେକ୍ସନ ନେବିନି, ନେବିନି ମୁଁ।
ପାଗଳ ବାବା, ତମେ?
କିଏ ସାଗର, ତୁ?
ହଁ ପାଗଳ ବାବା, ଆପଣଙ୍କ ଆଶୀର୍ବାଦରୁ ମୁଁ ପୁଣି ଥରେ ମୋ ଆଖି ଫେରି ପାଇଛି। ମୁଁ ଆପଣଙ୍କ ପାଖରେ ସାରା ଜୀବନ ଋଣୀ ରହିଛି ପାଗଳ ବାବା। ଆପଣ ଯଦି ସେଦିନ ମୋତେ ଠିକ୍ ସମୟରେ ମେଡ଼ିକାଲରେ ପହଞ୍ଚେଇ ନଥାନ୍ତେ, ତାହେଲେ ହୁଏତ ମୁଁ ମୋ ଆଖି ଆଉ ଫେରି ପାଇନଥାନ୍ତି।
ନା ରେ ସାଗର, ଆରେ ଋଣୀ କ'ଣ ରେ? ଗୋଟେ ବାପର ପୁଅ ପ୍ରତି କର୍ତ୍ତବ୍ୟଟାକୁ ତୁ ଋଣୀ ବୋଲି କହୁଛୁ?
ବାପା?
ହଁ, ତୋ ବାପା ଏଯାଏ ବି ବଞ୍ଚିଛନ୍ତି।
ମୋ ବାପା ଏଯାଏ ବଞ୍ଚିଛନ୍ତି ପାଗଳ ବାବା? ଆପଣ ସତ କହୁଛନ୍ତି ପାଗଳ ବାବା?
ହଁ, ସତ ସତ କହୁଛି ମୁଁ।
ପାଗଳ ବାବା, ସେ ଏବେ କୋଉଠି ଅଛନ୍ତି ପାଗଳ ବାବା? ଆପଣ ଟିକେ ତାଙ୍କ ପାଖକୁ ମତେ ନେଇଯାଆନ୍ତୁ ପାଗଳ ବାବା, ଆପଣ ଟିକେ ତାଙ୍କ ପାଖକୁ ନେଇଯାଆନ୍ତୁ।
ଆରେ ନା, ତୁ ତୋ ବାପର ପରିଚୟ ଜାଣି ସାରିଲା ପରେ ତୁ ତାଙ୍କୁ ଘୃଣା କରିବୁ ରେ ସାଗର, ତୁ ତାଙ୍କୁ ଘୃଣା କରିବୁ। ଆରେ ଯେତେବେଳେ ତୋ ବାପ ତତେ ପରିଚୟ ଦେବା ପାଇଁ ସେ କୁଣ୍ଠାବୋଧ କରୁଛି, ସେତେବେଳେ ତୋ ବାପର ପରିଚୟ ଜାଣିଲେ ତୁ ତାକୁ ଘୃଣା କରିବୁ। କାହିଁକି ନା ତୋ ବାପଟା ତା ପୁଅ ପାଇଁ ସେ କିଛି କରିନି।
ନାଇଁ ପାଗଳ ବାବା, ଆପଣ ଯାହା କରନ୍ତୁ, ଆପଣ ଟିକେ ମୋ ବାପାଙ୍କ ପାଖକୁ ନେଇ ଚାଲନ୍ତୁ ପାଗଳ ବାବା। ସେ ଏବେ କୋଉଠି ଅଛନ୍ତି? ମୋ ବାପାଙ୍କ ପାଖକୁ ଟିକେ ନେଇ ଚାଲନ୍ତୁ ପାଗଳ ବାବା।
ଆରେ ତୁ ଯୋଉ ବାପା କଥା କହୁଛୁ, ତୋ ବାପର ପରିଚୟ ପାଇଲା ପରେ ତୁ ତାକୁ ଘୃଣା କରିବୁନି ତ?
ନାଇଁ ପାଗଳ ବାବା, ଆପଣ ଟିକେ ତାଙ୍କ ପାଖକୁ ନେଇ ଚାଲନ୍ତୁ ପାଗଳ ବାବା।
ତାହେଲେ ଶୁଣ ସାଗର, ତୁ ଏଡ଼ୁଟିଏ ହେଇଥାଉ, ତୋ କାକା ବିଶ୍ୱ ତୋ ମାକୁ ମାରିଦେଲା, ଆଉ ଏ କଥା ମୁଁ ଲୋକଙ୍କ ପାଖରେ କହିଦେବି ବୋଲି ସେ ମତେ ପାଗଳ ଇଞ୍ଜେକ୍ସନ ଦେଇ ପାଗଳ କରିଦେଲା। ଆଉ ଯାହାକୁ ତୁ ପାଗଳ ବାବା ବୋଲି କହୁଛୁ, ସେ ପାଗଳ ବାବା ନୁହେଁ ରେ, ସେ ହଉଛି ତୋ ବାପା ପରମାଣୁ ରାୟ।
ତମେ ମୋ ବାପା?
ହଁ, ମୁଁ ହଉଛି ତୋ ବାପା, ଯୋଉ ବାପାକୁ ତୁ ଅନେକ ଦିନ ହେଲା ହରେଇ ବସିଛୁ। ଆରେ ଜାଣିଛୁ ସାଗର, ତତେ ମୁଁ ବାପାର ପରିଚୟ ନ ଦେଇ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଥିଲି। ଆଉ ଯଦି ମୁଁ ତତେ ବାପର ପରିଚୟ ଦେଇଥାନ୍ତି, ସେମାନେ ତତେ ମାରି ଦେଇଥାନ୍ତେ ରେ ସାଗର, ସେମାନେ ତତେ ମାରି ଦେଇଥାନ୍ତେ।
ହଁ ବାପା, ସେ କାକା ମତେ ମିଛ ବଦନାମ ଦେଇ ମୋ ଆଖି ଦିଟାକୁ ଖୋଲି ଦେଇଥିଲା ବାପା।
ସାଗର,
ମୁଁ ତାକୁ ଛାଡ଼ିବିନି ବାପା, ମୁଁ ତାକୁ
ଆରେ ସେ ଭୁଲ କଲା ରେ। ଆରେ ସେ ଯୋଉ ଅପରାଧ କରିଛି ସେଥିପାଇଁ ଦଣ୍ଡ ସେ ପାଇବ, ଉପର ବାଲା ତାକୁ ଦଣ୍ଡ ଦବ। ସେଥିରେ ଆମେ କିଛି ତାଙ୍କ ଉପରେ ପଦକ୍ଷେପ ନେବାନି ରେ ସାଗର। ଯୋଉ ପାପ ସେମାନେ କରିଛନ୍ତି ସେ ପାପର ପ୍ରାୟଶ୍ଚିତ ଉପର ବାଲା କରିବ, ଉପର ବାଲା।
ହଁ।
ଚାଲେ ସାଗର, ଆମେ ଏଠୁ ତାଙ୍କ ସାମ୍ନାରେ ପଳେଇଯିବା, ତା ନହେଲେ ସେ ଆମକୁ ମାରିଦେବେ। ଚାଲ ସାଗର, ଆମେ ଏ ଅଞ୍ଚଳ ଛାଡ଼ି ପଳେଇଯିବା, ଚାଲ।